କମେଇ ଦେଇଥାନ୍ତା, ତାପରେ ଓହ୍ଲେଇଥାନ୍ତା।
ଆରେ ସେଇଟା ଗ୍ୟାସ୍ କମେଇବାକୁ ପଡ଼ିବ, ମୋ ହାତ ବଢ଼େଇଛି, କମେଇବାକୁ ପଡ଼ିବ।
ଖୋଲିଦିଅ ପୁରା, ଚିପୁଡ଼ି ଦିଅନ୍ତି କି ହାତର ପାଣି ବାହାରୁଛି ନା?
ହଉନି, ଦେଖିଦେ।
ଏବେ ପାଣି ବାହାରୁଛି ଏବେ ଭାଇ, ଚିପୁଡ଼ିକି ପକା।
ହଁ, ସେ ଟିକେ ଟିକେ ଗୋଟେ ବାହାରିବ।
ସେ ଚିପୁଡ଼ି ତ ଦେଖ।
ଏ ଖାଲି ହାଲକା ଗରମ କରି ସେ ଢାଳିଦେବା।
ସେ ଛତୁ ପାଣି ତା ରଖିଦେବା, ଦେବା ଭଲ ଲାଗେ ଦରକାର ନା।
ହୁଁ।
ଛତୁ ପାଣି ସବୁ ବାହାରି ଯାଉଛି। ଏଠି ଭଜା ସରିଲାଣି। ଆହୁରି ଛତୁ ତେଲ ତେଲ ଅଳ୍ପ ପକାଅ, ପାଣି ଢାଳି ଦେଉଛ।
ବେଶୀ ଦରକାର ନାହିଁ, ହାଲକା ଟିକେ ଦରକାର।
ଟମାଟୋ, ପିଆଜ, ଆଳୁ ଗୋଟା ହେଇଛି। ଦେଖ, ଏଇଟା ଯଦି ପାଣି ନ ବାହାରିବ ପୋଛି ଦିଅ, ବାହାରିବ।
ହଁ, ନଗଲେ ତ ଭଲ, ଆଉ ନଗଲେ ଭଲ।
ଜୋରେ ଦେଇଦିଅ, ଜୋର ଦେଇଦିଅ। ହେଲା,
ହୁଁ, ଭଲ ଭଲ ଭଲ।
ହେଲା, ଜୋର ଦେଇଦିଅ ପୁରା।
ଦେଇଦେବେ ଟିକେ। ଆରେ କାମଟା ଟିକେ କଲେ ଭଲ ଲାଗିବ, ଖାଲି ବସିଲେ କଣ ଲାଗିବ?
ଆଉ ମୁଁ ସେ ରୁଟି କରେ, ମୁଁ ଦଳିଦେବି, ସେ ତାର ବେଲି କରିଦିଏ, ମୁଁ ଦଳିଦିଏ। ଆଉ କେତେବେଳେ ସେ ଜଲ୍ଦି କରିଦିଏ। ଆଜି ରୁଟି ହଉଥିବ।
ଦେଖନ୍ତୁ, ମାମା ଏଠି ଛତୁ ଭାଜୁଛନ୍ତି।
ହଁ, ମତେ ଅଛି, ମୁଁ ଆଜ୍ଞା ଭଦ୍ରକରେ ଅଛି।
ଏଠି ଛତୁ କେତେ ଭଜା ହେଇକି ରଖା ହେଇଛି।
ଏ ବଡ଼ ପୁଅ ନେଇ ବଡ଼ ପୁଅ କଲିକତା ଆସିନୁ କହୁଥିଲୁ, ମୁଁ ରହିଛି କୋଉଠି ଦେଖିନାଉ। ଆଉ ବୋଉ ପଠେଇଲା, ସେ ଯାଇକି ଘିନି ଆଇଲା। ମୁଁ କାଳି ଦେଖତେ ଯାଇଥିଲି ଆଜି। ହୁଁ। ଏଇ ଶନିବାର ରବିବାର ପଳେଇମି ଆଉ।
ବର୍ତ୍ତମାନ ଦେଖନ୍ତୁ, ଛତୁ ଭଜାଟା ଆମର ହେଇଗଲା।
ହଁ, ଆଉ ବୋଉ ବା ରହିଛି ଏଠି।
ବର୍ତ୍ତମାନ ଅଏଲ୍ ଦେଇଦେବା। ଝିଅ ପାଠ ପଢ଼ୁଛି।
ସେ ବା ଝିଅ ପାଠ ପଢୁଛି, ସେ ବା ଏଠି ରହିଛି।
ହେଲା, ଅଏଲ୍ ପକା ହେଲା, ଠିକ୍ସେ ଦେଖା।
ହୁଁ।
ହଁ।
ସେ ବା ଘର ଭଡ଼ା ନେଇକି ରହିଛନ୍ତି ଏଠି। ଆଉ ମୁଁ ଆଇନି କେମିତି? ଘର ଫର ବାଗେଇ ନାହିଁ, ଘର ଫର ବାଗେଇବ। ଏଇ ଘର ଭଡ଼ା ନେଇ ରହିଛି। ଆଉ
ବର୍ତ୍ତମାନ ଦେଖନ୍ତୁ, ଜିରାଟା ଆମେ ପକେଇଦେଲୁ।
ଭାଇ ଆସିଛି, ମୁଁ ଆଇଛି, ଦି ଜଣ ଆଇଛୁ। ଆଉ ପୁଅ ଯାଇକି କାଲି ଘିନିକି ଆଇଲା। ହଁ, ଆଉ ଭାଇ ଆଇଲାନି, ଆଉ ତା ମୋବାଇଲ କେମିତି ଆଇଲା?
ଦେଖ, ଏଇଟା ଭଲସେ ଦେଖା। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଇଦେବା ତେଜପତା ଦୁଇଟା।
ନା, ମୁଁ କାହିଁକି ଆଣିବି? ତ ଭାଇ ତ କହିଲା, ବାପାକୁ ଦି ଜଣ ଚାଲ, ଆଉ ଦି ଜଣ ଆଇଛୁ।
ତାପରେ ଆମେ କଟା ହେଇଥିବା ପିଆଜ ଦେଇଦେବା।
ହୁଁ। ହଁ, ଆଉ ଯାଇଥିଲୁ କାଳି ଦେଖିତେ, କାଳି ଦେଖିକି ଆଇଲୁ। ଏଇ ଛତୁ ତରକାରୀ କରୁଛି, ରୁଟି ଦଳା ହଉଛି, ରୁଟି ହବ, ଛତୁ ତରକାରୀ ହବ।
ଏଠି ଦେଖନ୍ତୁ, ଆମର ଟମାଟୋଟା କଟା ହେଇଯାଇଛି ଆଉ ମସଲା ରହିଛି, ଅଦା ରସୁଣ ପେଷ୍ଟ।
ହୁଁ। ନା, ମୁଁ
ରୁଚିକି ଦେଖନ୍ତୁ, ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି ଛତୁ ନେଇକି।
ଆଉ ଆଉ ମତେ ଦରକାର ନାହିଁ, କଣ କରିବି
ଗରମ ଧୂଆଁ ଗରମ।
ଭଲ ଦେ ଆଖିଟା ତମେ ଦେଖିବା, ଲାଲ ପଡ଼ୁଛି ପୁରା।
ଆଉ ସେର ବସେଇବି, ପଳେଇବି।
ହଁ,
ହଁ।
ବର୍ତ୍ତମାନ ଦେଖନ୍ତୁ, ଆମର
ନଣନ୍ଦ ଅଛି, ଆଉ ପୁଅ ତ ଅଛି।
ପିଆଜ ଭଜାଟା ହେଇଗଲା। ଗରମ ଲାଗିଲା, ଅଦା ରସୁଣ ପେଷ୍ଟଟା ଦେଇଦେବା।
ହଁ। ଆଉ ନା, ଏଇଠୁ ବା କିଣିକି ନେମି କଚେରୀ କତିରୁ। ହୁଁ।
ଟମାଟୋଟା ଦେଇଦେବା।
କଣ କହୁଛୁ? ଶୁକ୍ରବାର ମାନେ କାଲି?
ତ ଆମର ମସଲାଟା ପକେଇ ଦିଆହେଲାଣି। ମସଲାଟାକୁ ଭଲସେ କଷିବା। ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ।
ଆଉ ଜାଣିନି ତ, ମୁଁ ତ କାଲି କିଣିକି ଆଣିବି।
ବର୍ତ୍ତମାନ ଦେଖନ୍ତୁ, ଲଙ୍କା ପାଉଡ଼ର କିଛି ଦେଇଦେବା।
ଆଉ ଏକାଦଶୀ ପଡୁଛି ତ, କହୁଛନ୍ତି ଅରୁଆ ଭୋଗ ଦିଆଯିବନି,
ଗରମ ମସଲା ଦେଖନ୍ତୁ, ରୁଚିର ଗରମ ମସଲା ଟିକେ ପକେଇବା।
ପଞ୍ଚାମୃତ ଭୋଗ ଦିଆଯିବ। ଆଉ ମୁଁ ଆଉ କଣ କରିମି?
କୋରିଏଣ୍ଡର ପାଉଡ଼ର
ଆଉ କିଣିତେ ଟାଇମ୍ କାହିଁ ତ, କିଣିକି ନେମି ଆଉ ରଖିଦେମି ନେଇକି। ଆଉ କଣ କରିବି ଆଉ?
ଓ ଆମର ଚିମିନ ପାଉଡ଼ର।
ଆଉ କଣ କହୁଛୁ, କଣ ନେମିନି?
ବର୍ତ୍ତମାନ ଦେଖନ୍ତୁ, ମସଲାଟାକୁ ଭଲସେ ପୁରା କଷିବା।
କୁଟା କୁଟି କିଛି ନାହିଁ, ଧାନ କିଣିକି।
ଆମେ ଆଳୁଟାକୁ ଦେଇ ଦେଇଥିବା, କଟା ହେଇଥିବା ଛୋଟ ଛୋଟ ଆଳୁକୁ ମସଲା ଦେହରେ କଷିବା। ବର୍ତ୍ତମାନ
ହଁ।
ଶୁଣିଛି ଆଉ ସରଣା ବୋଲି ମୁଁ ଜାଣିନାହିଁ କାହାକୁ। ଶୁଣିଛି ଆଉ ସରଣା ବୋଲି ଜାଣିନାହିଁ।
ଦେଖନ୍ତୁ, ଆଳୁ ଆମର କଷା ହେଇଗଲାଣି, ସେଥିରେ ଆମେ ଛତୁ ଗୁଡ଼ା ପକେଇଦେବା।
ଆଉ କଣ ଆଉ କିଛି ଦେଖାଯାଉନାହିଁ,
ବର୍ତ୍ତମାନ ଆମେ ଟିକେ କଭର୍ ଦେଇଦେବା। ଛତୁ ଆଳୁ ଭଲସେ ଆମର କଷି ହଉ, ତାପରେ ଅଳ୍ପ କିନି ପାଣି ଦେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛତୁ ତରକାରୀଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିବା ଆଉ ଖାଇଲା ବେଳେ ମୁଁ ନିଶ୍ଚୟ କହିବି ଆମ ଛତୁ ତରକାରୀଟା କେମିତିକା ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ମସ୍ତ ହେଇଛି, ବାସ୍ନା ବି ବଢ଼ିଆ ଲାଗୁଛି।
ହୁଁ।
ଯାତ୍ରା ଦେଖି ଆସିଲ? କ'ଣ କାଲି ସିଦ୍ଧାନ୍ତ ଆସିଥିଲା?
ହଁ, ସେଇଟା ଆସିଲା।
ଭଲ ହେଲା। କ'ଣ କମେଡ଼ି?
ହୁଁ।
କମେଡ଼ି?
ନା, ଡାଇଲଗ ମାରିଲା, ଗୀତ ଗାଇଲା।
ହଁ, ଗୀତ ଗାଉଥିଲେ। ବୋଉ ଏଠି ଟିକେ ଦାନ୍ତ ଘଷୁଛନ୍ତି, ବ୍ରସ୍ କରିବେ ବର୍ତ୍ତମାନ, ହସୁଛନ୍ତି। ବାପା ବି କାଲି ଯାଇଥିଲେ ଯାତ୍ରା ଦେଖିବାକୁ। ବାପା ଦେଖୁଥିଲେ ନା?
ବାପା ପୁରା
ଭଲ ଭଲ ବହି କରିଥିଲା।
ଭଲ ହଉଛି। ହଁ, ଭଲ, ଖରାପ ହେଇଛି।
ବହି କଣ ଖରାପ ହେଇଛି?
ହଁ,
ସେ ମଝିରେ ଟିକେ ଲାଇଟ୍ ଗଣ୍ଡଗୋଳିଆ କରିଦେଲା।
ମଝିରେ ସେ ଲାଇଟ୍ ଗଣ୍ଡଗୋଳ ହେଲା, କଣ ପ୍ରୋବ୍ଲେମ୍ ହେଲା?
ଲାଇଟ୍ ଗଣ୍ଡଗୋଳ ହେଇଗଲା।
ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଲା। ଯାତ୍ରା ଭଲ କଥା କହୁଛନ୍ତି।
ଆଉ ଚା ଦେଖନ୍ତୁ ତିଆରି ହେଇସାରିଲାଣି। ସବୁ ନାଲି ଚା ପିଉଛନ୍ତି ସକାଳୁ ସକାଳୁ। ହେଇଛି ନାତି ନାଲି
ଆଇଁଷ
ଆଣିଲେନି ପେଡ଼ା ଆଣିଲେନି।
ଆଣେ ତଳୁ। ତମେ ସେଠି ଟଙ୍କିଲର ଦୁଇଟା ଆଣିଲ ନା?
ଆମର କିଛି
ମନେ ଅଛି।
ଏଇ ଯୋଉ ଯିବ ନେଇ ଆସିବ।
ଇଏ କଣ ପାର୍ବତୀ କଣ କହୁଛନ୍ତି, ଲାଇଟିଂ ଏମିତି ଗୋଟେ ଲାଇଟିଂ, ଡେଞ୍ଜର ଲାଇଟ୍ ପକେଇ ରଖିଛି।
ହଁ।
ସାଇଡ୍ ଲୋକଙ୍କୁ ବସିବା ପାଇଁ ବହୁତ କଷ୍ଟ, ଦେଖିବା ପାଇଁ କ୍ଲିୟର ଦେଖାଯାଉନି।
ହଁ, ତମେ ବସିଲ ଏଇ ସାଇଡ଼୍ରେ?
ସାଇଡ୍ ଯୋଉ ଏପଟ ସେପଟ କରିଛି, କିନ୍ତୁ ସେଥିରେ ଲାଇଟିଂ ଏତେ ସୁନ୍ଦର କରିଛି ସମସ୍ତେ।
ହଁ। ବାପା କାଲି ଯାତ୍ରା ଦେଖିଲେ ନା?
ହୁଁ।
ପୁରା ବହିଟା ଦେଖିଲେ? କି ବହି ଥିଲା ଯାତ୍ରାର?
ବାପା କହିଲେ ଦେଖିଛନ୍ତି।
ଭୁଲିଗଲେଣି ବାପା ବହି ନାଁଟା। ତମେ କହୁନ, କୁହ।
ବାପା କୁହନ୍ତୁ, ବାପା ତ ପୁରା ଦେଖିଛନ୍ତି।
ୟାର ପରେ କାହା ଜଣେ ଏଗ୍ରି ହେଇନି।
ହେଇ,
କାହିଁକି ଦେଖିଛନ୍ତି?
ଆଉ କହୁନ ବହି ନାଁଟା କ'ଣ?
ମୋର ବି ମନେ
ବହି ନା ମନେ ନାହିଁ, କିନ୍ତୁ ଯାତ୍ରା ଦେଖି ଆସିଛ। ଏଇ ବାପା, ସରି ଆଇଲାଣି ତ, ଆଉ 2 ଦିନ ସେ ଡବଲ ଶୋ କରିବ।
କାନ୍ଦିଲେ ଆସିବା ଷ୍ଟାର୍ଟ କରିବ ନା ଶିବାନୀ।
ବାପା ଦେଖନ୍ତୁ ଯାତ୍ରାର ନାଁଟା ଦେଖୁଛନ୍ତି କାଗଜରୁ। କାହିଁକି କାନ୍ଦୁ ମୁଁ
କାହିଁକି କାହିଁକି କାନ୍ଦୁଛୁ? ମୁଁ
ହଲୁଗଲି ନା କ'ଣ ଲେଖିଛନ୍ତି ବାପା?
କାହିଁକି କାନ୍ଦୁଛୁ ମୁହଁ ଲୁଚୁଛି ନା କ'ଣ?
ହଁ, କାହିଁକି କାନ୍ଦୁଛୁ ମୋର ଦୋଷ।
ନାଇଁ, କାହିଁକି କାନ୍ଦୁଛୁ?
ଯାତ୍ରାର ନାଁଟା ହିଁ ମନେ ନାହିଁ।
ହଁ, ଯାତ୍ରା ସରିଲା ହେଲା, ଆଉ କିଏ ମନେ।
ଯାତ୍ରା ନାଁ ମନେ ନାହିଁ। ହଁ।
ଗୀତ ପୁଣି ସବୁ।
ଆଉ ଦେଖନ୍ତୁ ଚା ହେଇସାରିଲାଣି ସକାଳୁ ସକାଳୁ। ବର୍ତ୍ତମାନ ବାଦାମଟା ଭାଜୁଛି ଆଉ ବେଟରଟା ଆମର ରହିଛି, ବିରି ଚାଉଳ ବେଟରଟା ପିଠା ହେବ ଆଜି, ବାଦାମ ଚଟଣି ପିଠା ଆଜି ନାସ୍ତା। ଆଉ ରୋଜିର ଏଠି ପାଣି ଗରମ ପାଇଁ ବସିଯାଇଛି, ରୋଜି ଯାଇ ତାର ବାଥରୁମ୍। ଆଉ ବର୍ତ୍ତମାନ ସକାଳ ହେଇଗଲାଣି ପୁରା। ଦେଖନ୍ତୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ବ୍ଲଗ୍ଟି ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା, ଟାଇମ୍ ହେଉନି ବ୍ଲଗ୍ କରିବାକୁ। ଦେଖନ୍ତୁ, ବାଦାମ ଗୁଡ଼ା ଭାଜିଦେ, ଭାଜିକି ଯାଏଁ ଗାଧେଇମି, ଗାଧେଇ ସାରିକି ଆସିକି ପୂଜା ସାରିକି ତାର ବାଦାମ ଚଟଣିଟା ହେବ।
ମହାଦେବ ସାହିର ଦିଟା ଆମ ଗାଁର ଦିଟା ଓଡ଼ିଶାରେ ବନ୍ଦୋବସ୍ତ
ବର୍ତ୍ତମାନ ଯାତ୍ରା କଥା ଡିସ୍କସନ୍ ହେଉଛି। ମହାଦେବ ସାହି ରହୁଛି
ସେଠି ଦିଟା
ଇଏ ନା ହୁରି।
ପୁରୀ କି?
ହୁରି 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 ସବୁ ହୁରି ତାଙ୍କର ହେଉଛି ଜାଗର।
ବିସ୍କୁଟ ଖାଇଦିଅ ଦୁଇଟା, ହେଇବନି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବ୍ଲଗ୍ଟି ଆମର ନୂଆ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଜିର ବ୍ଲଗ୍ଟି ପୂଜା ବର୍ତ୍ତମାନ ମୋର ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ବୋଉ ତାଙ୍କର ଗାଧେଇ ସାରିଲେଣି, ପୂଜା ବି କରିସାରିଲେଣି, ଚଉରାରେ ପାଣି ଦେଇ ସାରିଲେଣି। ଆଉ ବାପା ତାଙ୍କ ଯାତ୍ରା ଦେଖି ଶୋଇଛନ୍ତି, ରୋଜି ବାପା ବି ଶୋଇଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମେ ଶାଶୁ ଦୁଇ ଜଣ ଅନେଇଛୁ। ବର୍ତ୍ତମାନ ଆମର କାମ ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ, ଗୋଟେ ଆତ ଯେଉଁ ସେଦିନ ନେଇକି ଆସିଥିଲୁ ରିଲାଏନ୍ସରୁ, ବର୍ତ୍ତମାନ ଆତଟାକୁ ଚାଲନ୍ତୁ ଖାଇବା, ପାଚି ଯାଇଛି। ଆଉ ଗୋଟେ ବର୍ତ୍ତମାନ ଆମେ ଖାଇବା, ଲାଲାକୁ ପୂଜା କରାହେଇଥିଲା। ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ରୋଜି ବାପା ତାଙ୍କର ଶୋଇଛନ୍ତି, ଏଠି ବାପା ତାଙ୍କର ଶୋଇଛନ୍ତି। ପୂଜା ଆମର ସରିଗଲାଣି। ଦେଖନ୍ତୁ, ଲାଲାର ପୂଜା ହେଇସାରିଲାଣି।
ରେକର୍ଡ଼ିଂ କରିକି ରଖିବା, ବାପା ଉଠିଲେ ଦେଖେଇବା ସେ କେମିତିକା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ସେ ମାନିବେନି ନା, କହିବେ ଆମେ ଶୋଇନୁ, ଘୁଙ୍ଗୁଡ଼ି ମାରୁଛନ୍ତି। ଟିକେ ଝୁଲିରେ ବସି ପଡ଼ିବା, କାହିଁକିନା ସବୁ ତ ଘରେ ଶୋଇଛନ୍ତି, ପାଟି କଲେ ସେଠି କୁଟ କୁଟ କଲେ ସେ ଶୋଇପାରିବେନି। ଚାଲନ୍ତୁ ଆମେ ବର୍ତ୍ତମାନ ଏଇଠି ବସିବୁ ବାଲକୁନିରେ। ସକାଳୁ ମୁଁ ଉଠିଲିଣି 5ଟାରୁ। 5ଟାରୁ ଉଠିକି ଗରମ ପାଣି ଫାଷ୍ଟ ରୋଜିର ବସେଇଲି, ଥଣ୍ଡା ଜୋର ହେଇଛି। ଗରମ ପାଣି ପରେ ଚା ହେଲା। ଠିକ୍ ଗରମ ପାଣି ବସେଇକି ଝାଡ଼ୁଟା ମାରି ସାରିଛି, ଆସିଗଲା ଯାତ୍ରା ଦେଖି ବାପା ଏକା। ଚା ବସା ହେଲା। ଚା ପିଇ ସାରିଲା ପରେ ପିଠା କଲି ରୋଜିର। ରୋଜିର ଛତୁ ତରକାରୀ ରୁଟି ଥିଲା, ରୋଜି ଖାଇଲା। ଆଉ ଖାଇସାରିଲା ପରେ ଗାଡ଼ିରେ ତ ଯାଉନି ଏବେ, ତା ବାବା ଆସିଛନ୍ତି ବୋଲି। ଆଉ ବର୍ତ୍ତମାନ ଏ ବୋଉ ଆସିଗଲେ, ଦେଖନ୍ତୁ। ବୋଉ ହାଇ କରନ୍ତୁ।
ହାଏ।
ପଳେଇ ଆସ ବାହାରେ, ଏଇ ଡାହାଣ ହାତ।
ହାଏ।
ହଁ, ବୋଉ ଆସିଲେ, ତାଙ୍କର କାମ ସରିଗଲାଣି। ହାଇ କରନ୍ତୁ କଲେ। ଆଉ ମୁଁ ତ ଏଇଠି ବସିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆତଟା ଖାଇଦେଉ। ଆତ ଗୁଡ଼ା ଦେଶୀ ଆତ ନୁହେଁ ଲାଗୁଛି। ଦେଖନ୍ତୁ, ଆତ ଗୁଡ଼ା ପୁରା ମାନେ କୁସା ବାହାରୁନି ନା?
ନା।
କୁସା ନାହିଁ, ବଡ଼ ବଡ଼ ଆତ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇକି କହୁଛୁ କ'ଣ ଲାଗୁଛି ଆତ। ବର୍ତ୍ତମାନ ଦେଖିବେ ବୋଉ।
ଏକଦମ ଚାରିଟା ନେଇ ଆସିଛୁ।
ଏଇଟା ଗୋଟା ବା କାଟିଛି।
ନା, ଚାରିଟା ନେଇ ଆସିଛୁ।
ହଁ, ଚାରିଟା ବା ମାନେ ଭଲ ଆତ ନେଇଛେ, ମିଠା ଲାଗିବ।
ମିଠା
କିନ୍ତୁ ଆମ ଦେଶୀ ଆତ କ'ଣ ପାଖୁଡ଼ା ପାଖୁଡ଼ା ବାହାର କରି ମଞ୍ଜି ସବୁ ବାହାରେ ନା।
ବାହାରୁନି।
ଭଲ ଲାଗୁଛି ନା? ଦେଖୁନା, ଖାଉ।
ହଁ।
ଏଇଭଳିଆ ଧରିକି ଖାଇବେ କାମୁଡ଼ି କାମୁଡ଼ିଆ ବୋଧେ।
ନା ନା, ମଞ୍ଜି।
ଆଉ ହୁଁ।
ପରିବା ସବୁ କାଟି ସାରିକି ପଛରେ କାଟିନେ ହବ, କାହିଁକିନା ଶାଗଟା ଯିଏ ପଡ଼ିବ ତୋଳି ହବ ନା, ୟା ଦେହରେ ମିଶିଯିବ।
ହୁଁ। ହଁ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ବାଦାମ ଚଟଣିଟା କରାଯିବ। ସେଥିପାଇଁ ଦେଖନ୍ତୁ ତେଲ ବସେଇ ଦେଇଛି। ଅଏଲ୍ ଆମର ଗରମ ହେଇଗଲାଣି। ଚାଲନ୍ତୁ ଗୋଟେ ଶୁଖିଲା ଲଙ୍କା ପକାଇବା। ଆଜି ଶୁକ୍ରବାର, ବିନା ପିଆଜ ରସୁଣରେ ହେବ, ସେଥିଲାଗି କିଛି ପଡ଼ୁନାହିଁ। ଦେଖନ୍ତୁ ଜିରା ଦୁଇଟା ନା ସୋରିଷ ଦୁଇଟା ଫୁଟେଇଲି। ଆଉ ଆମର ଭୃଷୁଙ୍ଗା ପତ୍ର ପକାଇବା। ବାଦାମ ଏଠି ଆମର ଦେଖନ୍ତୁ ଭଜା ହେଇକି ଚୋପା ଛଡ଼ା ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଢାଳିଆ ଆଉ।
ଖାଇବାକୁ
ହଁ, ଏବେ ଡେରି ହେଲାଣି ଖାଇବା। ଆମେ ଶୋଇଥିଲେ ସବୁ, ଆମେ ଡାକୁନୁ।
ଶୁଆ ହେଲେ ଟିକେ ଭଲ ଖାଇବ।
ହଁ,